Hi everyone, welcome back to Rashmi Tutorial. ତ ଆପଣମାନଙ୍କୁ ମୁଁ କହିଥିଲି 2 ମାର୍କିଆ ଆଉ 3 ମାର୍କିଆ ପଡ଼ିବ ଏକ୍ଜାମ୍ରେ। ତ 2 ମାର୍କିଆ ଆଉ 3 ମାର୍କିଆର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି କିଛି ଦେଇଥିଲି। ତା ଭିତରୁ ଗ୍ରୀନ୍ ହାଉସ୍ ଇଫେକ୍ଟ, ଯାହାର ଓଡ଼ିଆ ହେଉଛି ସବୁଜ ଗୃହ ପ୍ରଭାବ, ଏଇଟା 3 ମାର୍କିଆ ପଡ଼ିବ, ନହେଲେ 2 ମାର୍କିଆ ପଡ଼ିବ। ମୁଁ ବୋଥ୍ ଇଂଲିଶ ଆଉ ଓଡ଼ିଆରେ ଆଣିଛି, କାହିଁକିନା ଆପଣମାନେ କମ୍ପ୍ଲେନ୍ କଲେ ଯଦି ଇଂଲିଶରେ ପଢ଼ଉଛି ତ ଓଡ଼ିଆ ପିଲାମାନେ କମ୍ପ୍ଲେନ୍ କରୁଛନ୍ତି, ଆଉ ଯଦି ଓଡ଼ିଆ ପଢ଼ଉଛି ଇଂଲିଶ ପିଲାମାନେ ବି କମ୍ପ୍ଲେନ୍ କରୁଛନ୍ତି। ସେଥିପାଇଁ ବାଧ୍ୟ ହେଲି ମୁଁ ଆପଣମାନଙ୍କୁ ବୋଥରେ ନେଇକି ଆସିବା ପାଇଁ। ଆଜି ବୋଥରେ ପଢ଼େଇବି। ତ ଫାଷ୍ଟ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ନିଜ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ, ସୋ that ସେମାନେ କ୍ଲାସ୍ରେ ଜଏନ୍ ହେଇପାରିବେ। ଆଉ ଯଦି ଆପଣମାନେ ଏବେ ବି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର +3ର କୌଣସି ବି କ୍ଲାସ୍ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସବୁଜ ଗୃହ କାହାକୁ କୁହାଯାଏ, ଓଡ଼ିଆରେ ବୁଝେଇ ଦେଉଛି, ଆପଣମାନେ ଅଟୋମେଟିକ୍ ଇଂଲିଶଟା ବୁଝିଯିବେ। ସବୁଜ ଗୃହ ଏକ କାଚ ନିର୍ମିତ ଘର ହେଲା, ଯେଉଁଟାକି ଗୋଟେ କାଚର ଘର, ଯାହାର ଚାରିପାଖ କାଚରେ ତିଆରି, ଯାହାର ଚାରିପାଖ କାଚରେ ତିଆରି। ଏହି କାଚ ଘର ମଧ୍ୟକୁ ଅତି ସହଜରେ ସୂର୍ଯ୍ୟ କିରଣ ପ୍ରବେଶ କରିପାରେ। ଅତି ସହଜରେ ସୂର୍ଯ୍ୟକିରଣ ଯିବ। ସବୁଜ ଗୃହ ଭିତରେ ଓ ବାହାରେ ସମାନ ତାପମାତ୍ରା ଅନୁଭୂତ ହେବା କଥା। ମାନେ ବାହାରେ ଯେତିକି ଅନୁଭୂତ ହେବ ତାପମାତ୍ରା, ଭିତରେ ବି ସେତିକି ହେବା କଥା, କିନ୍ତୁ ନୁହଁ, ଭିତରେ ଅଧିକ ହୁଏ। କାହିଁକି ହୁଏ? କିନ୍ତୁ ସବୁଜ ଗୃହର ତାପମାତ୍ରା ବାହାର ତାପମାତ୍ରା ଠାରୁ ଅଧିକ। ଏହାର କାରଣ କାଚ କାନ୍ଥ ଭେଦ କରି ସୌର ରଶ୍ମି ସହଜରେ ପ୍ରବେଶ କରିପାରେ। ସୋ ଗୃହଟି, ମାନେ ଗୃହ ଭିତରଟି ଅଧିକ ଉତ୍ତପ୍ତ ରୁହେ। ଆଉ ଗୃହ ଉତ୍ତପ୍ତ ଉତ୍ତାପ କାଚ କାନ୍ଥ ଭେଦ କରି, ମାନେ କାଚର ଯେଉଁ କାନ୍ଥଟାକୁ ଭେଦ କରି ବାହାରକୁ ବିକିରିତ ହୋଇପାରେ ନାହିଁ। ସେଇଥିପାଇଁ ସେ ଭିତରଟା ବେଶୀ, ମାନେ ବାହାରକୁ ତା ଭିତରେ ସେଟା ତାପଟା ରହିଲା, ବାହାରକୁ ବାହାରି ପାଇଲାନି, ସେଇଥିପାଇଁ ସେଟା କ'ଣ ଅଧିକ ଉତ୍ତପ୍ତ ହେଲା। ଫଳସ୍ୱରୂପ କାଚ ଘର ଭିତରର ତାପମାତ୍ରା ବଢ଼ି ବଢ଼ି ଚାଲେ। ଏହାକୁ ସବୁଜ ଗୃହ ପ୍ରଭାବ କୁହାଯାଏ। ଯଦି 2 ମାର୍କିଆ ପଡ଼ୁଛି, ଏତିକି ପର୍ଯ୍ୟନ୍ତ ଲେଖିବେ। ଯଦି 3 ମାର୍କିଆ ପଡ଼ୁଛି, ତାହେଲେ ଲେଖିବେ, ବର୍ତ୍ତମାନ ବାୟୁମଣ୍ଡଳର CO2 ଗ୍ୟାସ୍ର ପରିମାଣ ବଢ଼ି ଚାଲିଛି। CO2 ଟ୍ରପୋସ୍ଫିୟରରେ ଥାଏ। କେଉଁଥିରେ ଥାଏ? ଟ୍ରପୋସ୍ଫିୟରରେ। ଏହି ଗ୍ୟାସ୍ର ବିଶେଷ ଗୁଣ ହେଲା, ଏହି ସୌର ରଶ୍ମିକୁ ପୃଥିବୀ ପୃଷ୍ଠକୁ ଛାଡ଼େ। ସୌର ରଶ୍ମିରେ ଥିବା ଅତିଲୋହିତ ରଶ୍ମି ପୃଥିବୀର ତାପମାତ୍ରା ବୃଦ୍ଧି କରେ। ପୃଥିବୀ ପୃଷ୍ଠରୁ ବିକିରିତ ତାପ CO2 ସ୍ତର ଭେଦ କରି ବାହାରକୁ ଯାଇପାରେ ନାହିଁ। ଫଳରେ ପୃଥିବୀ ପୃଷ୍ଠର ତାପମାତ୍ରା ବଢ଼ି ଚାଲେ। ଏହିପରି ତାପମାତ୍ରା ବୃଦ୍ଧିକୁ ମଧ୍ୟ ସବୁଜ ଗୃହର ପ୍ରଭାବ କୁହାଯାଏ। ଯଦି 3 ମାର୍କ ପଡ଼େ ତ ଆପଣ ଏଇଠୁ ଏତିକି ଲେଖିବେ, ଯଦି ନ ପଡ଼ୁଛି ତ ଉପର ଦୁଇଟା ଲେଖିବେ। ତାପରେ ଗ୍ରୀନ୍ ହାଉସ୍ ଇଫେକ୍ଟ ଇଂଲିଶରେ, ଓଡ଼ିଆରେ ଆପଣମାନେ ବୁଝିଗଲେ ତ ଇଂଲିଶରେ ଇଜି ହେବ, କିଛି ଅସୁବିଧା ହେବନି। ଡାଇରେକ୍ଟ ଲେଖିଛି, CO2 is confined exclusively to the troposphere. Its higher concentration may act as serious pollutant. Under normal conditions, the temperature at the surface of the earth is regulated by a balance between the sun rays that strike the planet and the heat that is radiated back into space. ଯେଉଁ କଥା ଓଡ଼ିଆରେ କହୁଥିଲି, the normal CO2 concentration is about 0.01 031% by volume at or near sea. When there is an increase in CO2 concentration, the thick layer of this gas prevents the heat from being re-radiated back. Thus, the thick CO2 layer function like glass panels of a greenhouse or the green glass windows of a motor car. The allows, ଏଇଟା ଟିକେ 3 ମାର୍କିଆ ଲଙ୍ଗ୍ ହେଇଯାଉଛି କ୍ୱେଶ୍ଚନ୍, ଆପଣମାନେ ଚାହିଁଲେ ସର୍ଟ କରିକି ଏତିକି ଆଡ଼ ପର୍ଯ୍ୟନ୍ତ ଲେଖିପାରିବେ, କିଛି ଅସୁବିଧା ନାହିଁ। This allows sunlight to filter through but preventing the heat to radiate out. This is called as greenhouse effect. Thus, most heat is absorbed by CO2 layer and water vapors in the atmosphere. The net result is the heating up of the Earth's atmosphere. CO2 life as about 275 ppm about 10 years before, but body it is about 355 ppm. If the CO2 increase continues at the prevailing rate, it is expected that by the yearly 2035 and CO2 level may be reach up to 450 ppm. ଏଇଟା ନ ଲେଖିଲେ ଚଳିବ, ବଟ୍ ଆପଣମାନଙ୍କ ଉପରେ ଡିପେଣ୍ଡ, ଆପଣମାନେ କେତେ ମନେ ରଖିକି ଲେଖୁଛନ୍ତି, ବୁଝିପାରୁଛନ୍ତି କି? ତାପରେ According to some, when the temperature would increase by 1.5 to 4.5 degree Celsius, changes will be the least in the tropics and the most at the poles. This would result in melting of polar ice caps. The floating western Antarctica ice sheet could begin to melt. A rise of 5 degrees Celsius would raise the sea level by 5 meters within a few decades, submerging the low-lying continents. Due to greenhouse effect, there may occur more hurricanes, cyclones and yearly snow melts in mountains, causing more floods during monsoon. ଏଇଟା ଆକ୍ଚୁଆଲି 3 ମାର୍କିଆ ଇଂଲିଶଟା, ଓଡ଼ିଆଟା ବି 3 ମାର୍କିଆ। ଆପଣମାନଙ୍କ ଉପରେ ଡିପେଣ୍ଡ ଆପଣମାନେ କେତେ ଲେଖିବେ। ଆଉ ଯେଉଁମାନେ ଇଂଲିଶ ମିଡ଼ିୟମର ଅଛି, ଆପଣମାନେ ଚାହିଁଲେ ଆକୁ କାଟିକି ଆହୁରି ଇଜି ୱାର୍ଡ଼ରେ ଲେଖିପାରିବେ, କାହିଁକିନା ଆପଣମାନେ ହାୟର ଏଜୁକେସନ୍ ଏବେ ପଢ଼ିଲେଣି। ସୋ ଯେତେ ହାଇଲି ୱାର୍ଡ଼ ଲେଖିବେ ଆପଣମାନଙ୍କ ପାଇଁ ବେଟର୍। ଓଡ଼ିଆଟା ବୁଝିଗଲେ ମାନେ ଇଂଲିଶଟା ଆପଣମାନଙ୍କୁ କିଛି ବି କଷ୍ଟ ହେବନି। ଆପଣମାନେ ଚାହିଁଲେ ଏତିକି ବି ଯଦି ଲେଖି ଦେଉଛନ୍ତି ତ ଆପଣଙ୍କୁ ଆରାମସେ 2 ମାର୍କ ମିଳିଯିବ। ଏଗୁଡ଼ାକ ଆଡ଼୍ କଲେ ହିଁ 3 ମାର୍କ। ଯଦି 2 ମାର୍କିଆ ପଡ଼ୁଛି ଅଳ୍ପ ଅଳ୍ପ ଲେଖିବେ, ଯଦି 3 ମାର୍କିଆ ପଡ଼ୁଛି ତାହେଲେ ବେଶୀ ଲେଖିଲେ ଚଳିବ। ତ ଇଏ ଥିଲା ଗ୍ରୀନ୍ ହାଉସ୍ ଇଫେକ୍ଟ। ନେକ୍ସଟ ଆହୁରି ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିଛି ଆପଣମାନଙ୍କ ପାଇଁ ନେଇକି ଆସିବି। ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ତା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you all.